Welcome my friends and students. ଏ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ପ୍ରେଜେଣ୍ଟ ଟେନ୍ସକୁ A to Z ପୁରା ଫଣ୍ଡା କ୍ଲିୟର ହେଲା ପର୍ଯ୍ୟନ୍ତ ବୁଝିବା। ଯେଉଁମାନଙ୍କର ବୁଝିବାର ଅଛି, ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ବନି ରହିବା ପାଇଁ ଅନୁରୋଧ ରଖିବି। କରିବା ପ୍ରେଜେଣ୍ଟ ଟେନ୍ସ ଚାରି ଭାଗରେ ବିଭକ୍ତ। ପ୍ରତ୍ୟେକ ଟେନ୍ସ ଚାରି ଭାଗରେ ବିଭକ୍ତ, ସେହିପରି ପ୍ରେଜେଣ୍ଟ ଟେନ୍ସ ବି ଚାରି ଭାଗରେ ବିଭକ୍ତ। କ'ଣ ସେ ଚାରିଟା? One, indefinite, continuous, perfect, perfect continuous. Okay, ଏଇ ଚାରି ଭାଗରେ ବିଭକ୍ତ ପ୍ରତ୍ୟେକ। ଯେମିତି ପ୍ରେଜେଣ୍ଟ ଟେନ୍ସ ଚାରି ଭାଗରେ ବିଭକ୍ତ ହେଇଗଲା, indefinite, continuous, perfect, perfect continuous. Indefinite କଥା ଆଗ ପଢ଼ିବା। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ଗୋଟେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ସେଣ୍ଟେନ୍ସଟି ନେବା, ଓଡ଼ିଆ ସେଣ୍ଟେନ୍ସଟିଏ। ଏକ୍ଜାମ୍ପଲ୍ କ'ଣ? ମୁଁ ବିଦ୍ୟାଳୟ ଯାଏ। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ସେଣ୍ଟେନ୍ସଟିଏ ଆଉ ଆଫାର୍ମେଟିଭ୍ ସେଣ୍ଟେନ୍ସ। ଆଗ କେଉଁ ସେଣ୍ଟେନ୍ସ ଲେଖିଲେ? ଆଗ ଆଫାର୍ମେଟିଭ୍ ବା AFFIRMATIVE, affirmative ସେଣ୍ଟେନ୍ସଟି ଏକ୍ଜାମ୍ପଲ୍ ନେଲେ, ମୁଁ ବିଦ୍ୟାଳୟ ଯାଏ। ତାର ଟ୍ରାନ୍ସଲେସନ୍ କ'ଣ ହେବ? I go to school. Okay, ସେଇ ଆଫାର୍ମେଟିଭ୍ ସେଣ୍ଟେନ୍ସଟାକୁ ଯଦି ନେଗେଟିଭ୍ କରିଦେବା, ସେକେଣ୍ଡ ପ୍ରକାର କ'ଣ? ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ କରିଦେଲେ କ'ଣ ହେଇଯିବ? ମୁଁ ବିଦ୍ୟାଳୟ ଯାଏଟା ଯାଏ ନାହିଁ ହେଇଯିବ। ଓକେ, ମୁଁ ବିଦ୍ୟାଳୟ ଯାଏ ନାହିଁ, ଯାହାର କି ଟ୍ରାନ୍ସଲେସନ୍ କ'ଣ ହେବ? I do not go to school. Okay, ସେଇ ପର୍ଟିକୁଲାର ସେଣ୍ଟେନ୍ସଟିକୁ ପୁଣି ଯେତେବେଳେ ଆମେ ପ୍ରଶ୍ନବାଚକ କରିଦେବା, ଇଣ୍ଟରଗେଟିଭ୍ ତାକୁ କହନ୍ତି। ଇଣ୍ଟରଗେଟିଭ୍ ବା ପ୍ରଶ୍ନବାଚକ କରିଦେଲେ ସେଇ ପର୍ଟିକୁଲାର ଓଡ଼ିଆ ବାକ୍ୟଟି କ'ଣ ହେଇଯିବ? ମୁଁ ବିଦ୍ୟାଳୟ ଯାଏ କି? ଏହା ହେଇଯିବ, ନୁହେଁ କି? ତା ଟ୍ରାନ୍ସଲେସନ୍ କ'ଣ ହେଇଯିବ? ଡୁ ଆଗ, ତାପରେ I subject, ତାପରେ go to school, question mark ଦିଆହେବ। Do I go to school? ବୁଝିଲା? ସେ ପର୍ଟିକୁଲାର ସେଣ୍ଟେନ୍ସକୁ ପୁଣି ଯେତେବେଳେ ନେଗେଟିଭ୍ ପ୍ଲସ୍ ଇଣ୍ଟରଗେଟିଭ୍ କରିଦେବା, NEG negative plus interrogative, INTROGATIVE, negative plus interrogative, ଏଇଟା ଚତୁର୍ଥ ପ୍ରକାର ବାକ୍ୟ କ'ଣ ହେଇଯିବ? ମୁଁ ବିଦ୍ୟାଳୟ ଯାଏ ନାହିଁ, ଏଇ ଯେଉଁ ପର୍ଟିକୁଲାର ସେଣ୍ଟେନ୍ସଟା ଥିଲା ନା, ୟାର କୋଶ୍ଚିନ୍ ଫର୍ମ ହେଇଯିବ। ମୁଁ ବିଦ୍ୟାଳୟ ଯାଏ ନାହିଁର କୋଶ୍ଚିନ୍ ଫର୍ମ ହେଇଯିବ ଏଇଟା। ମୁଁ ବିଦ୍ୟାଳୟ ଯାଏ ନାହିଁଟା ନେଗେଟିଭ୍ ଅଛି, ବୁଝିଲା ନା ନାହିଁ? ତାର ଇଣ୍ଟରଗେଟିଭ୍ କରିଦେଲେ ହେଇଯିବ, ନେଗେଟିଭ୍ ପ୍ଲସ୍ ଇଣ୍ଟରଗେଟିଭ୍ ହେଇଯିବ। ମୁଁ ବିଦ୍ୟାଳୟ ଯାଏ ନାହିଁଟା କରିବା, କୋଶ୍ଚିନ୍ କରିଦେଲେ କ'ଣ ହେବ? ଦେଖ, କ'ଣ ହେଇଥିଲା? I do not go to school. Question କରିଦେଲେ କ'ଣ ହେବ? ଆଗ ଡୁ ପଳେଇ ଆସିବ ଆଗକୁ। ଏଇ ଯେଉଁ ଡୁ, ଏଇଟା ଆଗକୁ ପଳେଇ ଆସିବ, କ୍ୟାପିଟାଲ ଡି ହେଇଯିବ। ଡୁ, ତାପରେ I subject, do I, ତାପରେ ନଟ୍, ତାପରେ ଗୋ, ତାପରେ ଟୁ, ତାପରେ school, question mark. Do I not go to school? ବୁଝିଲା ପିଲାମାନେ? କ୍ଲିୟର ଭାବରେ ବୁଝିପାରୁଥିବ ବୋଲି ମୋର ଆଶା, ବିଶ୍ୱାସ। ପ୍ରତ୍ୟେକ ବାକ୍ୟ, ସେ ଓଡ଼ିଆ ହଉ, ଇଂଲିଶ ହଉ, ପ୍ରତ୍ୟେକ ବାକ୍ୟକୁ ଆମେ ଚାରି ପ୍ରକାର କରିପାରିବା। ପ୍ରଥମ ପ୍ରକାର କ'ଣ ନା ଆଫାର୍ମେଟିଭ୍ ବା ଆସ୍ତିବାଚକ ବାକ୍ୟ ଓଡ଼ିଆରେ କହନ୍ତି, ଯେଉଁଟାକି ମୁଁ ବିଦ୍ୟାଳୟ ଯାଏ, ଯାହାର କି ଟ୍ରାନ୍ସଲେସନ୍ ହେଲା I go to school. Okay, ଦ୍ୱିତୀୟ ପ୍ରକାର ବାକ୍ୟ, ସେଇ ବାକ୍ୟଟାକୁ ଆମେ ନେଗେଟିଭ୍ କରିପାରିବା ବା ନାସ୍ତିବାଚକ ବାକ୍ୟ, ଯାହାକି କଲେ ଆମେ କ'ଣ ନେଗେଟିଭ୍ ବା ନାସ୍ତିବାଚକ କଲେ କ'ଣ ହେଲା? ମୁଁ ବିଦ୍ୟାଳୟ ଯାଏଟା ଯାଏ ନାହିଁ ହେଇଗଲା।
ଟ୍ରାନ୍ସଲେସନ୍ କ'ଣ ହେଲା? I do not go to school, do not go to school. ସେଇ ପର୍ଟିକୁଲାର ବାକ୍ୟଟିକୁ ଯେତେବେଳେ ଆମେ ଇଣ୍ଟରୋଗେଟିଭ୍ ବା ପ୍ରଶ୍ନବାଚକ ବାକ୍ୟ କରିଦେବା, ସେତେବେଳେ କ'ଣ ହେଉଛି? ମୁଁ ବିଦ୍ୟାଳୟ ଯାଏ କି? Do I go to school? ସେଇ ପର୍ଟିକୁଲାର ଓଡ଼ିଆ ବାକ୍ୟଟିକୁ ଯେତେବେଳେ ଆମେ ନେଗେଟିଭ୍ ପ୍ଲସ୍ ଇଣ୍ଟରୋଗେଟିଭ୍ କରିଦେବା, ସେତେବେଳେ କ'ଣ ହେଇଯିବ? ଓଡ଼ିଆ ବାକ୍ୟଟା ମୁଁ ଏଠି ଲେଖିଦେଉଛି, ମୁଁ ବିଦ୍ୟାଳୟ ଯାଏ ନାହିଁ କି? ଏଇଟା ଏ ଓଡ଼ିଆ ବାକ୍ୟଟା ମୁଁ ଲେଖିନଥିଲି, ଲେଖିଦେଲି, ଯାହାର କି ଟ୍ରାନ୍ସଲେସନ୍ ହେଇଯିବ Do I not go to school? ଏଇଟା ଦେଖିଲ ପିଲାମାନେ, କ୍ଲିୟର ଭାବରେ ବୁଝିପାରିଲ? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍କୁ କ୍ଲିୟର ଭାବରେ ବୁଝିଲ ବୋଲି ମୋର ଆଶା ବିଶ୍ୱାସ। ବୁଝିଲା? ଯେଉଁମାନେ ଏ ପର୍ଯ୍ୟନ୍ତ ଭିଡ଼ିଓରେ ମୋ ସହିତ ଶେଷ ପର୍ଯ୍ୟନ୍ତ ଦେଖିଛ, ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ବା ସମ୍ପର୍କିତ ହୋଇ ରହିବା ପାଇଁ ଅନୁରୋଧ କରିବି ଏବଂ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନଙ୍କଠାରୁ ବିଦାୟ ନେବି। ରହିଲି, ନମସ୍କାର। ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା? ଏଇ continuous tense of present continuous tense ପଢ଼ିବା। ଓକେ, ଭିଡ଼ିଓ ବେଶୀ ବଡ଼ କରିବାନି, ବୋରିଂ ଲାଗିବ। ଛୋଟ ଛୋଟ ଭିଡ଼ିଓ କରିବା, ପାର୍ଟ ପାର୍ଟ କରିବା। ପାର୍ଟ ୱାନ୍ରେ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ପଢ଼ିଲେ, ପାର୍ଟ ଟୁରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପଢ଼ିବା, ପ୍ଲସ୍ ପାର୍ଟ ଥ୍ରୀରେ ପ୍ରେଜେଣ୍ଟ ପରଫେକ୍ଟ ପଢ଼ିବା, ପାର୍ଟ ଫୋର୍ରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ପଢ଼ିବା। ଚାରୋଟି ପାର୍ଟରେ ପଢ଼ିବା, ଶେଷ କରିବା। ବୁଝିଲେ ପିଲାମାନେ? ନେକ୍ସଟ ପାର୍ଟ ଦେଖିବା ପାଇଁ ଅପେକ୍ଷା ରହିଥାନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।